ଆଜି କଟକ ସଦର ଓ କଟକ ମହାନଗର ନିଗମ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ଶିକ୍ଷକ ପ୍ରତି ବୈମାତୃକ ମନୋଭାବ ପ୍ରତିବାଦରେ ମହାସଂଘର ଜିଲ୍ଲା ସଭାପତି ଶ୍ରୀ ଶଙ୍କର୍ଷଣ ବେହେରାଙ୍କ ନେତୃତ୍ୱରେ କଟକ ଜିଲ୍ଲାର ଶତାଧିକ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏକ ବିଶାଳ ଶୋଭାଯାତ୍ରାରେ ସନସାଇନ୍ ପଡ଼ିଆଠାରୁ ବାହାରି ବିଭିନ୍ନ ସ୍ଲୋଗାନ ଦେଇ କଟକ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀମତୀ ସରସ୍ୱତୀ କାନୁନଗୋଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ସରକାର ତୁମେ ମାନିନିଅ।
ମହାସଂଘର କର୍ମକର୍ତ୍ତାଙ୍କ ମତାମତ ସଂଗ୍ରହ ଅବସରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର 6 ବର୍ଷର ଠିକା ଚାକିରିରୁ ନିୟମିତ ଗଣନା କରିବା ଓ 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା ଓ ପୁରୁଣା ପେନ୍ସନ୍ ଲାଗୁ କରିବା ଦାବିରେ ଏହି ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ବୋଲି ମତ ପ୍ରକାଶ ପାଇଥିଲା।
ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
ଗତ 16/10/22 ତାରିଖରେ ରାଜ୍ୟ ସରକାର ଠିକା ନିଯୁକ୍ତିକୁ ଉଚ୍ଛେଦ କରିଥିବା ବେଳେ ପ୍ରାଥମିକ ଶିକ୍ଷାକୁ ସାମିଲ ନ କରିବା ପରିତାପର ବିଷୟ। ଯଦି ସରକାର ଏହି ଦାବିର ସମାଧାନ ଆସନ୍ତା 7 ଦିନ ମଧ୍ୟରେ ନ କରନ୍ତି, ତେବେ ଆସନ୍ତା 27/11/2022 ଠାରୁ ରାଜଧାନୀ ଭୁବନେଶ୍ୱର ରାଜରାସ୍ତାରେ ମହାସଂଘ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବ ଏବଂ ଦେଶର ଆଗାମୀ ଭବିଷ୍ୟତ ଓ ଛାତ୍ରଛାତ୍ରୀମାନଙ୍କର ଯେଉଁ କ୍ଷତି ହେବ, ସେଥିଲାଗି ସରକାର ଦାୟୀ ରହିବେ ବୋଲି ବ୍ଲକ ସଭାପତି ଶ୍ରୀ ଉମାକାନ୍ତ ବେହେରା ପ୍ରକାଶ କରିଥିଲେ। ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ମହାସଂଘର ବ୍ଲକ ସମ୍ପାଦକ ଶ୍ରୀ ସୁଭାଷ ଶତପଥୀ, ଶିକ୍ଷକ ଶ୍ରୀ ରାଜକିଶୋର ସାହୁ, ଶ୍ରୀ ରକିବ ଅହମ୍ମଦ, ଶ୍ରୀ ଅନାଥ ବେହେରା, ଶ୍ରୀ ଶରତ ଚନ୍ଦ୍ର ଦାସ, ଶ୍ରୀମତୀ ସଙ୍ଗୀତା ଦାସ, ଶ୍ରୀ ବାସୁଦେବ ନାୟକ, ଶ୍ରୀ ପ୍ରଭାତ ଜେନା, ଶ୍ରୀ ଆରଦ ରଞ୍ଜନ ସାହୁ, ସାଜିଦ ଅଲି ଖାନ, ଶ୍ରୀ ସନାତନ ବେହେରା, ଶେଖ ସିରାଜୁଲ୍ଲା, ଶ୍ରୀମତୀ ଭାରତୀ ପଦ୍ମଜା ମହାନ୍ତି, ଶ୍ରୀମତୀ ଭାରତୀ କାନୁନଗୋ, ଶ୍ରୀମତୀ ରେନି ନନ୍ଦ, ଶ୍ରୀ ବିରଞ୍ଚି ବେହେରା, ଶ୍ରୀ ରବିନାରାୟଣ ମହାନ୍ତି, ଶ୍ରୀ ଅଞ୍ଜନ କୁମାର ସେଠୀ, ଶ୍ରୀ ଅଜିତ ସେନାପତି ଓ ଶ୍ରୀ ସନ୍ତୋଷ କୁମାର ପ୍ରଧାନ ସହ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହୋଇ ନିଜର ମତବ୍ୟକ୍ତ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ଲାଲବାଗ ଥାନା ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ରାଜ୍ୟ ଦାବି ଆମର ଦାବି, ସରକାର ତୁମେ ମାନିନିଅ। ପ୍ରାଥମିକ ଶିକ୍ଷକଙ୍କ ଠିକା ନିଯୁକ୍ତି ଉଚ୍ଛେଦ ଆମର ଦାବି। ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ଆପଣ ଶିକ୍ଷା ବୃତ୍ତି ଛାଡ଼ି ବର୍ତ୍ତମାନ ରାଜରାସ୍ତାରେ, କ'ଣ କହିବେ? ପିଲା ମଣିଷ କେମିତି ହେବେ?
ଏଇ ଶିକ୍ଷକ ଆଜି ରାଜରାସ୍ତାରେ, ଏହାର କାରଣ ହେଉଛନ୍ତି ସରକାର ଏବଂ ଏହାର ପ୍ରାୟୋଜିତ କାର୍ଯ୍ୟକ୍ରମ ସରକାର ନିଜେ ଘୋଷଣା କରିଛନ୍ତି। କାରଣ 2001 ମସିହାରୁ ସରକାର DFID ଚୁକ୍ତି କରି ଆମକୁ 1500 ଟଙ୍କା ଲେଖା ଖଟେଇକିରି ଆମେ ଶିକ୍ଷକ ସମାଜ ସରକାରଙ୍କ ରାଜକୋଷକୁ 60,000 କୋଟି ଟଙ୍କାର ବଳକା ବଜେଟ୍ ଦେଇଛୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଶିକ୍ଷା ଅଧିକାର ଆଇନ ଆସିଲା ପରେ ମଧ୍ୟ ସରକାର ଆମ କଥା ବୁଝିନାହାନ୍ତି। ଆମକୁ 6 ବର୍ଷର ଯେଉଁ ଆମେ ଖଟିଛୁ, ତାକୁ ଆମକୁ ଫେରାଇ ଦିଅନ୍ତୁ ଏବଂ 2013ରେ ଯେଉଁ ଚୁକ୍ତିଭିତ୍ତିକ ସେ ନିୟମ କରିଥିଲେ, ସେଥିରେ ସ୍ୱଳ୍ପ ସଂଖ୍ୟକ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ସେ ନିୟମିତ ଘୋଷଣା କଲେ। କିନ୍ତୁ ଯେଉଁ ଶିକ୍ଷକମାନେ ବେଠି ଖଟିଥିଲେ, ଗୋତି ଶ୍ରମିକ ଖଟିଥିଲେ 1500 ଟଙ୍କାରେ, ତାଙ୍କୁ ଭୁଲିଗଲେ। ଆଜି ଆମେ 22 ବର୍ଷ ହେଲା ସେଇ ଠିକା ନିଯୁକ୍ତି ଭଳିଆ ରହିଛୁ। କେବଳ ରେଗୁଲାର ସିନା କରିଛନ୍ତି, କିନ୍ତୁ ଏବେ ଯେଉଁମାନେ 2013 ରୁଲ୍ରେ ନିଯୁକ୍ତି ପାଇଲେ, ତାଙ୍କ ପାଇଁ ସେ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଲେ, ତାଙ୍କୁ ଦରମା ଦେଲେ, କିନ୍ତୁ ଯେଉଁମାନେ ତାଙ୍କ ରାଜକୋଷକୁ ସମୃଦ୍ଧ କରିଥିଲେ, ତାଙ୍କୁ ଭୁଲିଗଲେ। ତେଣୁ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ମିଳିତ ମଞ୍ଚ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଉଛି। ଯଦି ଏ 7 ଦିନ ଭିତରେ ସରକାର 1.5 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକଙ୍କ ଅବସ୍ଥାକୁ ନ ବୁଝନ୍ତି, ଆକୁ ଗୁରୁତ୍ୱର ସହ ନ ବୁଝନ୍ତି, ଏହାର ସମାଧାନ ନ କରନ୍ତି ଏବଂ ଆମର 3 ଦଫା ଦାବିକୁ ଯଦି କାର୍ଯ୍ୟକାରୀ ନ କରନ୍ତି, ତେବେ 27 ତାରିଖ ଠାରୁ ସମସ୍ତ ପ୍ରାଥମିକ ଶିକ୍ଷକ ରାଜରାସ୍ତାରେ PMG ସ୍କୋୟାରରେ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ଏବଂ ଶିକ୍ଷକ ଏକତା କ'ଣ, ପ୍ରାଥମିକ ଶିକ୍ଷକ ଏକତା କ'ଣ, ସେ ରାଜ୍ୟ ସରକାରଙ୍କୁ ଦେଖାଇଦେବେ।
ପିଲାଙ୍କର ଭବିଷ୍ୟତ କ'ଣ?
ପିଲାଙ୍କର ଭବିଷ୍ୟତ ହେଉଛି ସରକାରଙ୍କର ଦାୟିତ୍ୱ। ସେଇ ପିଲାଙ୍କ ପାଇଁ ଆମେ ଅଛୁ। ଯିଏ ଚାଷ କରୁଛି, ସିଏ ଅଧା ପେଟରେ ଉପାସ। ଯିଏ ଚାଷ କେତେ ହଳ ଗଣୁଛି, ତାକୁ ଗଣୁଥିବା ଲୋକମାନେ ଆନନ୍ଦରେ ଅଛନ୍ତି, କିନ୍ତୁ ଯିଏ ପରିଶ୍ରମ କରୁଛି, ସିଏ ଭୋକ ବିକଳରେ ଅଛି।
ଆପଣ ଯେଉଁ ରାଜରାସ୍ତାରେ ଓହ୍ଲେଇବେ, ସେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ?
ସେଇ ଭବିଷ୍ୟତ ପାଇଁ ଆମେ ମାସେ ତଳୁ, 15 ଦିନ ତଳୁ ସରକାରଙ୍କୁ ଚେତାବନୀ ଦେଇସାରିଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଦେଇସାରିଛୁ। ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ, 5T secretary ସମସ୍ତଙ୍କୁ ଆମେ ଦେଇସାରିଛୁ। ଏବେ ସରକାରଙ୍କର କର୍ତ୍ତବ୍ୟ ଯେ ପିଲାମାନଙ୍କର ଭବିଷ୍ୟତକୁ ଯେଉଁମାନେ ଗଢ଼ୁଛନ୍ତି, ଯିଏ ସଭ୍ୟତା ତିଆରି କରୁଛନ୍ତି, ସେମାନଙ୍କ କଥା ଆଗେ ବୁଝିବା ଦରକାର। ଆପଣ କୁହନ୍ତୁ, ଡାକ୍ତର ଯଦି ନ ରହିବ, ରୋଗୀ କାହା ପାଖକୁ ଯିବ? ଡାକ୍ତର ଯଦି ଠିକ୍ ନ ରହିବ, ରୋଗୀ କାହା ପାଖକୁ ଯିବ?
ସେଥିପାଇଁ ଦାୟୀ କିଏ?
ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ସରକାର ଦାୟୀ। କାରଣ ଆମେ DFID ସହିତ ଆପଣ ଚୁକ୍ତି କଲେ, କିନ୍ତୁ ମଲୁ ଆମେ ସାଧାରଣ ଘରର ପିଲା 1500 ଟଙ୍କାରେ ବେଠି କଟିଲୁ। ତେବେ ଆପଣ ଠିକ୍ ସମୟରେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଦେଲେ, ଆମକୁ ଅଣଦେଖା କାହିଁ କଲେ?
ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ।
ଧନ୍ୟବାଦ।
ଦାବି।